ଭଗବାନ ଆଜି ମୋ ପାଇଁ ଏମିତି ଏକ ପରିସ୍ଥିତି ସୃଷ୍ଟି କରିଛନ୍ତି, ଯୋଉଠିକି ମୁଁ ଖୁସି ହେବି କି ଦୁଃଖୀ କିଛି ବି ଜାଣିପାରୁନି। ତ ନମସ୍କାର ସାଙ୍ଗମାନେ, ମୁଁ ହେଉଛି ମେଘା, ଗୋଟେ ପ୍ରାଉଡ ମୟୂରଭଞ୍ଜିଆ ବୋହୂ ହେବା ସହିତ ଝିଅ ମଧ୍ୟ। ତ ଆଜିକୁ ପ୍ରାୟ 3 ଦିନ ହେଇଯିବ, ବାପାଙ୍କୁ ଧରି ଝିଅ ଆଉ ଜ୍ୱାଇଁ ହସ୍ପିଟାଲର ଚକ୍କର କାଟି ଚାଲିଛନ୍ତି। ତ ବାପାଙ୍କର ମେଡିକାଲ ଇସ୍ୟୁଜ ପାଇଁ ଏଇ 3 ଦିନ ହସ୍ପିଟାଲରେ ଚକ୍କର କାଟିବା ପରେ ଦେଖିପାରୁଥିବେ ମୋ ପାଦର ଅବସ୍ଥା ଆଜି କଣ ହେଇଯାଇଛି। ଆଉ ଯୋଉଥିପାଇଁ କି ମତେ ଆଜି କଷ୍ଟ ବିଲକୁଲ ବି ହଉନି, କାହିଁକି ନା ଛୋଟବେଳୁ ଆମ ମା ବାପା ଆମ ପାଇଁ ଯାହା ବି କରି ଆସିଛନ୍ତି, ତାର 20% କଷ୍ଟ ଆଜି ମୁଁ କରିପାରିଛି ବୋଲି ବହୁତ ହି ଖୁସି ଅଛି। ଆଉ ଆଜି ଖୁସି ମୁଁ ଏଇଟା ପାଇଁ ହେଇଯାଉଥିଲି କି ଆମ ବୟସ ବଢିବା ସହିତ ଆମ ରେସ୍ପନ୍ସିବିଲିଟିକୁ ଆମେ ବୁଝି ବାପା ମାଙ୍କ ସେବା କରିପାରୁଛୁ। ଆଉ ଏଇ ଟିକକ ଖୁସି ଭିତରୁ ଦୁଃଖଟା ଏଇଟା ଯେ ବୟସ ବଢିବା ସଙ୍ଗେ ସଙ୍ଗେ ଆମେ ସିନା ରେସ୍ପନ୍ସିବଲ ହେଇଗଲୁ, କିନ୍ତୁ ବାପା ମାଙ୍କର ବି ବୟସ ବଢି ବଢି ଚାଲିଛି। ଏବେ ହସ୍ପିଟାଲ ଆସିବାର ଫ୍ରିକ୍ୱେନ୍ସିଟା ବି ବଢି ବଢି ଚାଲିଛି। ଆଉ ଠିକ ଏଇ ସମୟରେ ଇଚ୍ଛା ହଉଛି, ଲାଇଫରେ ଗୋଟେ ପଜ୍ ବଟନ୍ ସିନା ଥାନ୍ତା, ପଜ୍ କରିଦେଇଥାନ୍ତେ ଆଉ ଆମ ବାପା ମା ସେମିତି ୟଙ୍ଗ ଏନର୍ଜେଟିକ୍ ହେଇକି ଆମ ସହ ସବୁଦିନ ରୁହନ୍ତେ।